ନମସ୍କାର। ଚାଲନ୍ତୁ ବନେଇବା ବଡ଼ା ପାବ ଆଉ ତା ସହିତ ଗ୍ରୀନ୍ ଚଟଣି ଆଉ ଶୁଖା ରେଡ଼୍ ଚଟଣି। ପୁରା ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଏଇଠି ବନେଇ ନେବା ଶୁଖା ରେଡ଼୍ ଚଟଣି। ତା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ସେଇଥିରେ ରିଫାଇଣ୍ଡ ତେଲ ଦେଇ ତାକୁ ଗରମ କରିବା ପାଇଁ ବସାଇ ଦେଇଛି। ଚଟଣି ବନେଇବା ପାଇଁ ମୁଁ ଏଇଠି ବେସନ ନେଇଛି, ବେସନରେ ଜିରା ଗୁଣ୍ଡ ନେଇ ନେଇଛି ଆଉ ଲୁଣ ପକାଇ ନେଇଛି। ତାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। କଡ଼େଇରେ ଯେଉଁ ରିଫାଇନ୍ ତେଲ ବସାଇଥିଲେ ଗରମ କରିବା ପାଇଁ, ତା ଗରମ ହେଲା ପରେ ଯେଉଁ ବେସନକୁ ଆମେ ଗୋଳେଇଥିଲେ ତାକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ ଦାନାରେ ଛାଙ୍କି ନେବା, ଭଲ ଭାବରେ କ୍ରିସ୍ପି କରିକି। 3-4 ଥର ତାକୁ ଲଉଟେଇ ପଉଟେଇ ଧିମା ଆଞ୍ଚରେ ଭଲ ଭାବରେ ଛାଙ୍କି ନେବା। ତାପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ କାଢ଼ି ନେଇଛି। ସେଇଥିରେ ଏବେ ଟିକେ ଅଧିକା ପରିମାଣରେ ନାଲିଆ ଲଙ୍କାଗୁଣ୍ଡକୁ ଦେଇକି ତାକୁ ଏବେ ପେଶି ନେବା। ପେଶି ନେଲା ପରେ ଆମର ରେଡ଼୍ ଶୁଖା ଚଟଣି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କିଭଳିଆ ହେଇଛି। ତାପରେ ଆମେ ଏବେ ଏଇଠି ଗ୍ରୀନ୍ ଚଟଣି ପ୍ରସ୍ତୁତ କରିନେବା। ତା ପାଇଁ ମୁଁ କଞ୍ଚା ଲଙ୍କା ନେଇ ନେଇଛି, ଧନିଆ ପତ୍ର ନେଇ ନେଇଛି ଆଉ ପାଳଙ୍ଗର ପତ୍ର କିଛି ନେଇ ନେଇଛି। ସେଥିରେ ରସୁଣ ଅଳ୍ପ ଟିକେ ନେଇ ନେବା ଆଉ ଲେମ୍ବୁ ଟିକେ ଚୁପୁଡ଼ି ନେବା। ତାପରେ ସେଇଥିରେ ଦହି ଟିକେ ନେଇ ନେବା। ଦହି ବେଶୀ ନେବାନି, ଅଳ୍ପ ନେବା। ଆଜି ଆମେ ପାଣିଆ ଚଟଣି ବନେଇବାନି, ବହଳିଆ ଚଟଣିଟା ବନେଇବା ଗୋଟେ। ସେଥିରେ ମୁଁ ଲୁଣ ଟିକେ ନେଇ ନେଇଛି ଆଉ ଜିରା ଗୁଣ୍ଡ ନେଇ ନେଇଛି। ତାକୁ ମଧ୍ୟ ଏବେ ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ପେଶି ହୋଇଯାଇଛି, ବଢ଼ିଆ ହେଇଛି, ପାଣିଆ ବି ହେଇନି। ତାକୁ ଆମେ ସେଇ ପାବରେ, ବଡ଼ା ପାବରେ ଲଗାଇବା ପାଇଁ ଆମକୁ ସୁବିଧା ହେବ। ତାକୁ ଆମେ ଗ୍ରାଇଣ୍ଡର କପ୍ରୁ ବାହାର କରି ନେଇ ଗୋଟେ ସାଇଡ଼୍ରେ ଏବେ ରଖିଦେବା। ବଡ଼ା ପାବ ପାଇଁ ବଡ଼ା ବନେଇବା ପାଇଁ ମୁଁ ଏଇଠି ପିଆଜ ନେଇଛି 2ଟା, ତାକୁ ଏବେ ଚୁନ ଚୁନ କରିକି କାଟି ନେବା। ବଡ଼ା ମାନେ ଆଳୁ ଚପ୍ ବନେଇବା ପାଇଁ ତାର ଗୋଟେ ଆମେ ମସଲା ପ୍ରସ୍ତୁତ କରିବା ଏବେ। ଆଉ ଧନିଆ ପତ୍ର ବି କିଛି ନେଇଛି, ତାକୁ ମଧ୍ୟ ଆମେ କାଟି ନେବା। ଗୋଟେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ନେଇ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ନେଇ ନେଇଛେ। ସେଥିରେ ଯେଉଁ ପିଆଜକୁ କାଟି ରଖିଥିଲେ ତାକୁ ଏବେ ପକାଇ ନେବା। ପିଆଜକୁ ଅଳ୍ପ ସମୟ ପାଇଁ ଆମେ ଭାଜି ନେବା। ଏପଟେ ପିଆଜ ହଉ ହଉ ସେପଟେ ଆମେ ଆଳୁ ଯେଉଁ ରଖିଛେ ତାକୁ ଏବେ ପ୍ରସ୍ତୁତ କରିନେବା। ଆଳୁ ଚପ୍ ପାଇଁ କୁହନ୍ତୁ କି ବଡ଼ା ପାଇଁ କୁହନ୍ତୁ। ପିଆଜକୁ ବି ମଝିରେ ମଝିରେ ଏପଟରେ ଢାଙ୍ଗି ନେଉଥିବା। ସେଇଥିରେ ମୁଁ ଅଳ୍ପ ଟିକେ ଅଦା ଆଉ ରସୁଣର ପେଷ୍ଟ ପକାଇ ଦେଇଛି ଟିକେ ବାସ୍ନା ଆସିବା ପାଇଁ। ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେଇଛି। ଆଳୁରେ ଏଠି ଲଙ୍କା ଗୁଣ୍ଡ ପକାଇକି ତାକୁ ଆମେ ଭଲ ଭାବରେ ଚକୁଟି ନେବା, କାରଣ ଏଠି ଖୁବ ସୁନ୍ଦର ଖେଞ୍ଚିକି ଚକୁଟିବା ପାଇଁ ଟିକେ ଅସୁବିଧା ହେବ। ଆଳୁରେ ଲୁଣ ବି ଟିକେ ପକାଇକି ଆମେ ସେଥିରେ ଗୋଳେଇ ନେବା। ତାପରେ ଏପଟେ ପିଆଜ ସହିତ ଯେଉଁ ମସଲା ଟିକେ ପକାଇକି ଭାଜିଥିଲେ ତା ସହିତ ଆଳୁ ଆମେ ଭଲ ଭାବରେ ମିଶାଇ ନେବା। ଆଳୁ ଭଲ ଭାବରେ ମିଶିକି ହେଲା ପରେ ତାକୁ ଆମେ କାଢ଼ିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ତାକୁ ଆମେ ଏଇଭଳି ଭାବରେ ଗୋଲ ଗୋଲ କରିନେବା। ସେଇ ଯେଉଁ ରେଡ଼୍ ଚଟଣି ପାଇଁ ମୁଁ ବେସନ ଗୋଳେଇକି ରଖିଥିଲି, ସେଥିରେ ଜିରା ଗୁଣ୍ଡ ଆଉ ଲୁଣ ମଧ୍ୟ ପକାଇଥିଲି। ଆପଣଙ୍କ ପାଖରେ ଯଦି ସେଇଟା ସରିଯାଇଥିବ, ଆପଣ ବେସନରେ ଜିରା ଗୁଣ୍ଡ ଆଉ ଟିକେ ଲୁଣ ଗୁଣ୍ଡ ପକାଇକି ତାକୁ ସେଭଳି ଭାବରେ ଟିକେ ପାଣି ଦେଇକି ଗୋଳେଇକି ରଖିଥିବେ। ତାପରେ ଯେଉଁ ଆଳୁକୁ ଗୋଲ ଗୋଲ କରି ନେଇଥିବେ, ସେଇ ବେସନରେ ଗୋଳେଇକି ତାକୁ ଛାଙ୍କି ନେବେ ତେଲରେ। ଏଠି ଆମର ବଡ଼ା ପ୍ରସ୍ତୁତ ହୋଇଯାଇଛି, ଆଳୁ ଚପ୍। ତାକୁ ଆମେ କାଢ଼ି ନେବା, ଏବେ ତେଲରୁ ବାହାର କରିନେବା। ଏବେ ସବୁ ପ୍ରସ୍ତୁତ, ଗ୍ରୀନ୍ ଚଟଣି, ରେଡ଼୍ ଚଟଣି, ବଡ଼ା ମଧ୍ୟ ପ୍ରସ୍ତୁତ। ଏବେ କଞ୍ଚା ଲଙ୍କା 2ଟା ଛାଙ୍କି ନେବା ତେଲରେ। ମୁଁ ଏଇଠି ବଡ଼ା ପାବର ସେ ବନ୍ ଗୁଡ଼ାକୁ କଞ୍ଚା ଏଇଭଳି ଭାବରେ ନେଇ ନେଇଛି, ଯେଭଳି ମାର୍କେଟରୁ ଆସିଥିଲା। ଆପଣ ତାକୁ ଚାହିଁଲେ ଟିକେ ବଟର୍ ଦେଇକି ମଧ୍ୟ ସେକିକି ନେଇପାରିବେ। ବଟର୍ ଦେଇକି ସେକିଲେ ଆହୁରି ଟେଷ୍ଟ ଲାଗିବ। ତାପରେ ସେଥିରେ ଗୋଟେ ପଟେ ଗ୍ରୀନ୍ ଚଟଣି ଲଗାଇ ନେବା, ଆଉ ଗୋଟେ ପଟେ ସେ ଶୁଖା ରେଡ଼୍ ଚଟଣିକି ଲଗାଇଦେବା। ଭଲ ଭାବରେ ଟିକେ ଅଧିକା ଅଧିକା ଦେଇକି ଲଗାଇ ନେବା। ତାପରେ ଯେଉଁ ବଡ଼ା କି ଆମେ ଆଳୁ ଚପ୍ କହୁଛୁ ତାକୁ କହୁ, ତାକୁ ଆମେ ସେଥିରେ ଗୋଟେ ପୂରେଇକି ତାକୁ ପ୍ରେସ୍ କରିକି ଜାକି ନେବା। ଆଉ ଗୋଟେ ସେଥିରେ କଞ୍ଚା ଲଙ୍କା ରଖିକି, ଆପଣ ଯଦି ଲଙ୍କା ନ ଖାଇବେ କଞ୍ଚା ଲଙ୍କା ରଖିବେନି, କିଛି କଥା ନାହିଁ।
ଆପଣମାନେ ବି ଘରେ ଏମିତି ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଆହୁରି ଏମିତି ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ।